ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବାସ୍ ମନ ଟିକେ ଦୁଃଖ ଅଛି। ଆଉ ସବୁ ଭଲ ଅଛି, ହଜବେଣ୍ଡ ବି ଭଲ ଅଛନ୍ତି, ସମସ୍ତେ ଭଲ ଅଛନ୍ତି। ବାକି ମୁଁ ଟିକେ ମନ ବହୁତ ଦୁଃଖ ଅଛି ମୋର। କ'ଣ ପାଇଁ ଫ୍ରେଣ୍ଡସ୍, ମୁଁ ଆଜି ମୋ ୟୁଟ୍ୟୁବ୍ ଆକାଉଣ୍ଟରୁ 5-6ଟା ଭିଡ଼ିଓ ମୁଁ ଡିଲିଟ୍ ମାରିଦେଇଛି। ମୋ ତରଫରୁ ମୁଁ ଡିଲିଟ୍ ମାରିଦେଇଛି। କ'ଣ ପାଇଁ ନା ମୋର ଭିଡ଼ିଓର ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କ'ଣ ଗୋଟେ ଆସିଯାଇଛି, ସେଇଟା ମୁଁ ମାନେ ବି ଜାଣିନାହିଁ। ତ ଆସି ତ ଯାଇଛି। ତ ମୋ ଭିଡ଼ିଓ ପୁରା, ମୋର ଆକାଉଣ୍ଟ ପୁରା ମାନେ ରହିଯାଇଛି, ସେଠି ଅଟକିକି ରହିଯାଇଛି ଆକାଉଣ୍ଟ, କିଛି ବଢ଼ୁନି। ତ ଏମିତି କିଛି ହେଇଛି, ମୁଁ ବି ଜାଣିନଥିଲି ଯେଉଁ ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କ'ଣ ଜିନିଷଟା, କ'ଣ ପାଇଁ ଆସେ। ମୁଁ ସମସ୍ତେ ୟୁଟ୍ୟୁବ୍ ଖୋଲିଲେ, ମୁଁ ବି ଗୋଟେ ୟୁଟ୍ୟୁବ୍ ଖୋଲିଦେଲି। ମୁଁ ବି ଜୋସ୍ରେ ଭିଡ଼ିଓ ଚଲେଇଲି। ମୋତେ ସବୁ କିଛି ଜାଣିବାର ଥିଲା ଯେ ମୁଁ ୟୁଟ୍ୟୁବ୍ ବିଷୟରେ ଏଇଆ ହୁଏ, ସେଇଆ ହୁଏ। ତ ମୁଁ ସେ ବିଷୟରେ କିଛି ଜାଣିନି। ତାପରେ ଏମିତି କରତେ କରତେ ମୋର 1500 ଏବଭ ସବସ୍କ୍ରାଇବ୍ ବି ବଢ଼ିଗଲେ। ଭିଡ଼ିଓ ଯେତିକି ମୋ ହିସାବରେ, ମୁଁ ଯେତିକି ମୋ ହିସାବରେ କରିପାରିଲି, ସେତିକି ହିସାବରେ ଭିଡ଼ିଓ ଯାହା ବି 200 300 ଭ୍ୟୁ ବଢ଼ିଲା, ମୋତେ ଖୁସି ଲାଗୁଥିଲା ଯେ ମୁଁ କିଛି ମୋ ପାଇଁ କରୁଛି। ଘର କାମରୁ ଫୁର୍ସତ କାଢ଼ିକି ନିଜେ କିଛି ଗୋଟେ କରିପାରୁଛୁ। ମୁଁ ଆଗରୁ ଜବ୍ କରୁଥିଲି, ଆପଣମାନଙ୍କୁ ସମସ୍ତଙ୍କୁ କହିଛି ମୁଁ ଜବ୍ କରୁଥିଲି ବୋଲି। ତ ମୁଁ ସେମିତି କିଛି ଟାଇମ୍ କାଢ଼ିକି ମୋ ପାଇଁ କିଛି କରୁଛି, ତ ଖୁସି ଗୋଟେ ଥିଲା। ହଠାତ୍ କାଲି ସନ୍ଧ୍ୟାବେଳେ ଗୋଟେ, ମାନେ ଡିସେମ୍ବର ମାସରେ, ମାନେ ଏଇ ମାସରେ ଚାଲିଛି, ଏଇ ମାସରେ 3ଟା ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମୋର ଆସିଗଲା, 3ଟା ମେସେଜ୍ ଆସିଲା। ତ ମୁଁ ତା ବିଷୟରେ କିଛି ଜାଣେନି। ତ ମେସେଜ୍ ଇମେଲ୍ ଯେତେବେଳେ ମୋତେ ଜିମେଲ୍ ଆସିଲା, ତ ମୁଁ ସାଙ୍ଗେ ସାଙ୍ଗେ ଜଣକୁ ଦେଖେଇଲି, ଇଏ କ'ଣ, ଏଇଟା କ'ଣ ଆସିଲା, କ'ଣ ପାଇଁ ଆସିଲା? ତ ସିଏ କହିଲା, ତୁମ ଭିଡ଼ିଓରେ ଷ୍ଟ୍ରାଇକ୍ ଆସିଯାଇଛି। ତ ତୁମ କ'ଣ ତୁମେ ପ୍ରୋବ୍ଲେମ୍, ମୁଁ କିଛି ପ୍ରୋବ୍ଲେମ୍ କରିଥିବି, ନହେଲେ ୟୁଟ୍ୟୁବ୍ ବାଲା ତ ମୋତେ ଷ୍ଟ୍ରାଇକ୍, ମାନେ ମୋର କିଛି ପ୍ରୋବ୍ଲେମ୍ ଥିବ, ମୁଁ ମାନୁଛି ମୋର କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ମୋତେ ୟୁଟ୍ୟୁବ୍ ବାଲା ମୋର ଭିଡ଼ିଓରେ ଷ୍ଟ୍ରାଇକ୍ ଦେଇଦେଲେ। ତ ମୁଁ ଆଜି କହିବାର, ମୁଁ ଭିଡ଼ିଓ କରିବାର କାରଣ ଫ୍ରେଣ୍ଡସ୍, ମୁଁ ବହୁତ କଷ୍ଟ କରୁଛି। ମାନେ ଯିଏ ଭିଡ଼ିଓ କରୁଥିବେ ସିଏ ହିଁ ଜାଣେ ମନ। ମୁଁ ମନ କାଲି ପାଖରୁ ମନଟା ମୋର ଭାଙ୍ଗି ହିଁ ଯାଇଛି। ତ ଏତେ ଆଉ ମନଟା ଗୋଟେ ଦୁଃଖ ଲାଗୁଛି। ମାନେ ଗୋଟେ ଭିଡ଼ିଓ କରତେ ହେଲାକୁ ତ ଆପଣମାନେ ଜାଣିଥିବେ, ଯିଏ ବି କରୁଛନ୍ତି କେତେ ମେହନତ କରତେ ପଡ଼ୁଛି, ଏଡ଼ିଟିଂ ଆରମ୍ଭ କରି ସବୁ କିଛି। ତ ମୁଁ ଯେତିକି ମୋ ଦ୍ୱାରା ମୁଁ ୟୁଟ୍ୟୁବରେ ଦେଖେ, ଏଡ଼ିଟିଂ କରେ, ୟୁଟ୍ୟୁବରେ ଦେଖେ, ଥମ୍ବନେଲ୍ ବନାଏ, ୟୁଟ୍ୟୁବରେ ହିଁ ସବୁ ଦେଖିକି ଶିଖୁଛି। ତ ସବୁ ଜାଣିକି ବି ମୋର ଷ୍ଟ୍ରାଇକ୍ ଆସିଯାଇଛି ଗୋଟେ ମାସରେ 3ଟା। ତ ଏମିତି କିଛି ମନଟା ବହୁତ ଦୁଃଖ ଅଛି। ତ ମୁଁ ମୋ ଚ୍ୟାନେଲ୍ରୁ 3ଟା ଭିଡ଼ିଓ ଆଜି, 3ଟା ନାହିଁ, 5-6ଟା ମୁଁ ଆଜି ନିଜ ଆଡ଼ୁ ହେଲା ଡିଲିଟ୍ ମାରିଦେଲି। ତ ମୋତେ କେହି କହିତେ ବି ନାହାନ୍ତି ଯେ ମୁଁ ଡରିକି ଡିଲିଟ୍ ମାରିଦେଲି। ମୋତେ କେହି କହିନାହାନ୍ତି ଯେ ଡିଲିଟ୍ ମାର ବୋଲି। ତ ମୁଁ ଜାଣିପାରିଲି ଏଇ ଏଇ ଚ୍ୟାନେଲ୍, ଏଇ ଏଇ ଭିଡ଼ିଓ ଗାରେ ମୋର ଷ୍ଟ୍ରାଇକ୍ ପଡ଼ିଛି ବୋଲି ମୁଁ ସେଇଟାକୁ ଡିଲିଟ୍ ମାରିଦେଲି। ତ ମୁଁ ସେଇଟା ଭୁଲ କଲି କି ଠିକ୍ କଲି ମୁଁ ଜାଣେନି, ବାକି ମୁଁ ମୋ ଆଡ଼ୁ ଡିଲିଟ୍ ମାରିଦେଇଛି। ତ ଏମିତି କିଛି ଭିଡ଼ିଓ କରୁଛି, ତ ମୁଁ ଜାଣିନି ଚ୍ୟାନେଲ୍ଟା ଗ୍ରୋ କରିବ କି ନାହିଁ। ତ ମୁଁ ମୋ ତରଫରୁ ମୁଁ ଆପଣମାନଙ୍କୁ ଜଣେଇତେ ଚାହୁଁଛି ଯେଉଁ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି। ତ ମୋ ହିସାବରେ ମୁଁ ତ ଭିଡ଼ିଓ କରୁଥିଲି, କେଉଁଠି କ'ଣ ଭୁଲ ହେଇଗଲା, ବହୁତ କଷ୍ଟ, ବହୁତ କଷ୍ଟ ଲାଗୁଛି ଫ୍ରେଣ୍ଡ। ଯିଏ ଭିଡ଼ିଓ କରୁଥିବେ ସିଏ ଜାଣିଥିବେ ଯେ ଆଜି ମନ ବହୁତ ଦୁଃଖ। ତ ଯଦି ଚାହୁଁଛନ୍ତି ମୋତେ ଆଗକୁ ନେବା ପାଇଁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଆଉ କିଛି କହି ପାରୁନାହିଁ ଯେ ଏତେ ଦୁଃଖ ଲାଗୁଛି ମୋତେ, କିଛି କହି ପାରୁନାହିଁ ହେଲା। ତ କାଲି ପାଖରୁ ହିଁ ମନଟା ମୋର ଟିକେ ଭଲ ନାହିଁନି, ବହୁତ କଷ୍ଟ ଲାଗୁଛି ହେଲା। ତ ଆଉ କ'ଣ କହିବି, ଯଦି ଆପଣ ଚାହୁଁଛନ୍ତି ମୋତେ, ତ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍କୁ ଆଉ ଥରେ ଗ୍ରୋ ହେଇ ଆସୁଥିଲା, ଆଉ ଥରେ ଗ୍ରୋ କରିବା ପାଇଁ ମୋତେ ସପୋର୍ଟ କରନ୍ତୁ। ମୁଁ ମୋ ପାଇଁ କିଛି କରତେ ଚାହୁଁଛି। ତ ମୁଁ ବେଶୀ କଥା ହେଇପାରିବିନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ଆଗ ଭିଡ଼ିଓକା ତ ସପୋର୍ଟ କରିବେ ମୋତେ। ହଁ, ମୋତେ ଟିକେ ଜଣେଇବେ ଯେଉଁ ଭିଡ଼ିଓ କେମିତି ଛାଡ଼ନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ ମୁଁ ଭିଡ଼ିଓ କେମିତି ଛାଡ଼ିବାର ପ୍ରୋସେସ୍ କି କ'ଣ ଲେଖିବି, କ'ଣ ଥମ୍ବନେଲ୍ ଦେବି, ତାର ପ୍ରୋସେସ୍ଟା ଆପଣ ମୋତେ ଟିକେ ଜଣାନ୍ତୁ। ତ ରଖୁଛି ଫ୍ରେଣ୍ଡସ୍, ମନ ଭଲ ନାହିଁ, ବହୁତ ଦୁଃଖ ଲାଗୁଛି ଆଉ ଭିଡ଼ିଓ କିଛି ବନେଇ ପାରୁନି, ବହୁତ ହି ଦୁଃଖ ଲାଗୁଛି। ତ ରହୁଛି,